Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ମାନେ ସକାଳୁ ସକାଳୁ ଏତେ ଜୋର ଖରା ହେଲାଣି। ଆଉ ଯେଉଁ ଏବେ ଟାଇମ୍ କେତେଟା ହେଇଛି କହିଲେ? 8:30 ହେଇଛି। ମାନେ 8:30 ବେଳୁ ଦେଖନ୍ତୁ ଏଇଭଳିଆ ଖରା ହେଲାଣି। ଯିଏ କହିବ ଆସିକି 10ଟା 11ଟା ବାଜିଲାଣି। ତ ଚାଲନ୍ତୁ ଏବେ ଯିବା। ଆଉ ଖରା ହେଇଛି ଯେହେତୁ, ଆଉ ମୁଁ ଯେଉଁ ଟମାଟୋ କାଟିକି ଶୁଖେଇଥିଲି, କାଲି ତ ଶୁଖେଇଥିଲି, ପରଦିନ ବି ଶୁଖେଇଥିଲି, ଆଉ ଖଟା ବି ଯେଉଁ ଆମର ହେଇଥିଲା। ତ ଚାଲନ୍ତୁ, ଏବେ ଖରା ତ ଦେଇଛି, ତାକୁ ଶୁଖେଇଦେବା। ଚାଲ ଏବେ ଯିବା। ଆଉ ଯେଉଁ ଭଳିଆ ଖରା ହେଉଛି, ଯିଏ ବି ବନ୍ଧୁବାନ୍ଧବ ଘରେ ଯିବାକୁ ଚାହିଁବ ସକାଳୁ ଯିବ, ନହେଲେ ଏ ଖରାରେ ଯାଇହେବନି। ସେଇଭଳିଆ ଖରା ହେଉଛି ନା, ତ ଜମା ବି ମାନେ ସକାଳୁ ସକାଳୁ ଯଦି ଯିଏ ଯିବାକୁ ଚାହିଁବ ଯିବ, ନହେଲେ ଖରାବେଳେ ଯାଇହେବନି, କାହିଁକି ନା ସେଇଭଳିଆ ଖରା ହେଉଛି। ଆଉ ଦେଖନ୍ତୁ କେଉଁ ଭଳିଆ ଖରା। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖିବେ। ଆଉ ସକାଳୁ ହେଇଛି 8:30, କେହି କହିବେନି 8:30, ଯିଏ କହିବେ 11ଟା 12ଟା ହେଲାଣି। ତ ଦେଖନ୍ତୁ କେଉଁ ଭଳିଆ ଖରା, ଦେଖନ୍ତୁ କେଉଁ ଭଳିଆ ଖରା ହେଇଛି, ମାନେ ଏମିତିଆ ଖରା। ଚାଲନ୍ତୁ ଟିକେ ବାହାରୁ ବୁଲି ଆସିବା ଆମ ଦାଣ୍ଡ। ଦେଖନ୍ତୁ କେଉଁ ଭଳିଆ ଖରା। କେତେ ଜୋରେ ଖରା ହେଇଛି। ଛାତ ଉପରେ କି ଖରା ରେ ବାବା! ତାକୁ ଏମିତି ଗୋଟି ଗୋଟି କରିଦେଲି। ଇଏ କେତେ ଟମାଟୋ କହିଲେ? 1.5 କେଜି ପାଖାପାଖି। କିନ୍ତୁ ଦେଖନ୍ତୁ ଶୁଖି କ'ଣ ହେଲାଣି। ଆଉ ଏଇଟା ଦେଖନ୍ତୁ, ଏବେ କାଟିକି ଆଣିକି ତାକୁ ଶୁଖେଇଦେଲି, ଆମ ସେଇଠି ଫଳିଥିଲା। ଆଉ ମହୁଲ ଏଇଠି ଶୁଖା ହେଇଛି। ଆହୁରି ବହୁତ ଗୁଡ଼ିଏ ଟମାଟୋ ହେଇଛି, ସେଗୁଡ଼ା ସବୁ କାଟିକି ଶୁଖେଇଦେବା। ପାଚିନି, ପାଚିଗଲେ କାଟିକି ଶୁଖେଇଦେବା। ଲଙ୍କା ଦେଖନ୍ତୁ କେତେ ଲଙ୍କା ହେଇଛି, ବହୁତ ସାରା ଲଙ୍କା ହେଇଛି। ବାଇଗଣ ଗଛ ହେଲାଣି। ଚାଲ ଯିବା ଭାରି, ବହୁତ ଜୋରେ ଖରା ହେଉଛି। ମୁଁ ଭିଡ଼ିଓ ଆଜି ଟିକେ ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ବନେଇଛି। ଆଉ ଏ ବ୍ଲାଉଜଟା ମୁଁ ବନେଇଛି, ତ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି। ଭିଡ଼ିଓ ଦୁଇଟା ଖଣ୍ଡେ ବନେଇଛି, ଆଉ ବନେଇବିନି, କାହିଁକିନା ବହୁତ ଜୋରେ ଗରମ ହେଲାଣି। ତ ଭାଉଜ ଥିଲେ କ୍ୟାମେରାମ୍ୟାନ୍। ତ ଭାଉଜ ଆସିଲେ ଦେଖେଇବ। କେତେ ବଡ଼ ବଡ଼ କାନଫୁଲ ନମା, କେମିତି ପିନ୍ଧୁଛନ୍ତି କେଜାଣି ଏତେ ବଡ଼ ବଡ଼ କାନଫୁଲ। ମୋ କାନ କ'ଣ ହେଇଗଲାଣି। ଏଇଟା ତ ଓଜନ ନୁହଁ, କିନ୍ତୁ ବହୁତ ଜୋରେ କାଟୁଛି। ଆଉ କିନ୍ତୁ ଭୂତ ଭଳିଆ ଦେଖାଯାଉଛି। ଆଇବ୍ରୋ ସାଇଜ୍ ନାହିଁ, କିଛି ବି ନାହିଁ, କିଛି ନାହିଁ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ, ଏଇ ଯେଉଁ ଶାଢ଼ୀ ଆଉ ବ୍ଲାଉଜ୍ ସେ ମୋର ନୁହଁ, ମୋ ମାଉସୀ ଝିଅର। ତ ମୁଁ ଯେହେତୁ ବ୍ଲାଉଜଟା ବନେଇଛି, ଦେଖନ୍ତୁ ମୁଁ ପିନ୍ଧିଛି। ଆଉ ଆପଣମାନେ ଯିଏ ବି ଭାବୁଥିବେ କି ନାଇଁ ବ୍ଲାଉଜ୍ ବନଉଛି, ଠିକ୍ଠାକ୍ ହେଉଥିବ କି ନାଇଁ, ତ ମୁଁ ଏବେ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ ଆଉ କେମିତି ହେଇଛି ଡିଜାଇନଟା, ତ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ଟିକେ ଫ୍ରି ହେଇଛି ମେସିନ୍ରୁ, ତ ସେଥିପାଇଁକା ମୁଁ ଫ୍ରି ହେଇନି, ମାନେ ଆହୁରି ଅଛି ବନେଇବା ପାଇଁ, ତ ମୁଁ ଟାଇମ୍ ବାହାର କରିକି ଆଜି ଟିକେ ଭିଡ଼ିଓ ବନେଇଦେଲି। ବହୁତ ଦିନ ହେଲା ବି ଭିଡ଼ିଓ ବନେଇ ନଥିଲି ରିଲ୍ସ, ତ ଭାବିଲି ମୋତେ ତ ଶାଢ଼ୀ ପିନ୍ଧି ଆସିନି। ଦେଖନ୍ତୁ ମୁଁ କେମିତି ଯାଇଦେଇକି ଶାଢ଼ୀ ପିନ୍ଧି ଦେଇଛି। ମାନେ ପିନ୍ଧେଇ ପାରିବି, କିନ୍ତୁ ସମସ୍ତଙ୍କୁ ମୁଁ ନିଜେ ପିନ୍ଧି ପାରିବିନି। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଭାଉଜ କ'ଣ ରୋଷେଇ କଲେଣି। ୱାଓ, କି ବାସ୍ନା! କ'ଣ ବସେଇଛ? ଭେଣ୍ଡି, ପୋଟଳ, ଆଉ କ'ଣ? ଆଉ କିଛି ନାହିଁ, ଭଜା। ସେଗୁଡ଼ା କ'ଣ ସରିଲାଣି ଦେଖନ୍ତୁ। ୱାଓ, ନିମ କଢ଼, ନିମ ଫୁଲ, ବାଇଗଣ, ପିଆଜ, ଆଳୁ ପକେଇକି ଭଜା ହେଇଛି, ମୋର ଫେଭରାଇଟ୍। ଇଏ କ'ଣ? ପଣସ ଡାଲମା ନା? ପଣସ ଡାଲମା, ପଣସରେ ଆଜି ଡାଲମା କରାହେଇଛି। ତ ଫୁଟା ସରିଲାଣି। ଆରେ ବା, ଇଏ ବି ଫେଭରାଇଟ୍ ପଣସ। ମୁଁ ଆଗରୁ ଖାଇନି, ମୋ ଭାଉଜ ବନେଇଲା ଦିନଠୁ ମୁଁ ଖାଉଛି। ଆଉ ଏଇଟା କ'ଣ ପକେଇଲ? ହଉ।
ରଖିଦିଅ। ଆଉ ଇଏ ବାଇଗଣ ଟମାଟୋ ତତା, ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆଜି ଫେଭରେଟ୍ ଖାଇବା। ଏ କଦଳୀଟା ନା ଦେଶୀ କଦଳୀ, ବହୁତ ଟେଷ୍ଟି ଲାଗୁଛି। ସେଥିପାଇଁ ଘରେ ବି ଏମିତିରେ ଆଜି କେହି ନାହାନ୍ତି, ଭାବିଲି ଭିଡ଼ିଓ ବନେଇଦେବି। ଭାଇ ଯାଇଛି ଯାଜପୁର, ଆଉ ଘରେ କେହି ନାହାନ୍ତି। ସେପଟରେ ବାପା ପୁଅ ଅଛନ୍ତି। ତାପରେ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ଭାବିଲି କି ବନେଇଦେବି, ତ ଆଜି ବନେଇଲି। ତ ଚାଲ ଆମେ ଯିବା ସିଲେଇ କରିବା, ତାକୁ ସିଲେଇ କରିବାର ଅଛି। ଚାଲ ଏବେ ଯିବା। ଭାଉଜ ଆସିବ, ଚାଲ ଏବେ ଯିବା। ଚାଲନ୍ତୁ ଫ୍ରେଣ୍ଡ, ସିଲେଇ ଆରମ୍ଭ କରିବା। ଆଉ ଦେଖନ୍ତୁ କେମିତି ହେଇକି ପଡ଼ିଛି, ଅସନା ମସନା ହେଇକି ପଡ଼ିଛି। ତ ଏଇ ତିନିଟା କାଟିଛି। ତ ଚାଲନ୍ତୁ ଏବେ ଆକୁ ବନେଇବାର ଅଛି। ଚାଲନ୍ତୁ, ଲାଗିଲାଣି, ଭାଉଜ ବି ବାଢ଼ିଲେଣି ଖାଇବା ପାଇଁ। ଖାଇସାରି କଥା ହେବା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ବ୍ଲାଉଜଟା ପୁରା କମ୍ପ୍ଲିଟ୍ ହେଇଗଲା ଫ୍ରଣ୍ଟଟା। ତ ମୁଁ ଏବେ ଖାଇକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ବ୍ୟାକ୍ ସାଇଡ଼୍ଟା କମ୍ପ୍ଲିଟ୍ କରିବା। ଆଜି ତ ଟୋଟାଲି ବ୍ଲାଉଜଟା କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଏବେ ସିଲେଇ କରିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡ, ଏଇ ବ୍ଲାଉଜଟା ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଖାଲି ଏଥିରେ ଡୋର ଲଗା ହେବ। ତ ଚାଲନ୍ତୁ ଏବେ ଡୋର ଲଗେଇଦେବା। ଖାଇକି ପଳେଇ ଆସିଲି, ଭୋକ ଲାଗିଲା ନା। ଆଜି ବହୁତ ଜଲ୍ଦି ଖିଆ ହେଇଛି, ମାନେ 12:30ରୁ ଖିଆ ହେଇଛି। ସକାଳୁ ଆଜି କିଛି ଖିଆ ହେଇନଥିଲା, ତ ଭୋକ ଲାଗିଲା, ଯାଇକି ଖାଇକି ପଳେଇ ଆସିଲି। ହେଇଗଲା। କମ୍ପ୍ଲିଟ୍। ଓହୋ, ଆଜି ପାଇଁ ସିଲେଇ ସେତିକି ଥାଉ। ଚାଲ ଏବେ ଯିବା। ଆଉ ଦେଖନ୍ତୁ, ମୂଷା ଛୁଆଟି ରିସୁ ଏଇଟା ଧରି ଖେଳୁଥିଲା। ମୁଁ ଆଣିଥିଲି ଏଇଟା ଆମ ଗାଁ ଯାତ୍ରାରୁ। ତ ଚାଲ ଏବେ ଯିବା, ସନ୍ଧ୍ୟା ହେଲାଣି, ଘରଦ୍ୱାର ଓଳାଓଳି କରିବା ଆଉ ଯାହା ଅଛି କରିବା ଆଉ କାମ। ଚାଲ ଏବେ ଯିବା। ଗୋଟେ ଛୁଆ ମାଡ଼ ଖାଇଛି ରେ, ବଢ଼ିଆ ହେଇଛି ତାଳି।
4ଟା, 4:30 ବେଳକୁ, 12ଟା ଗୋଟେ ସବୁ ବନ୍ଦ ଯେମିତି।
ହେ, ଆଉ ଗୋଟେ ଆଇଲା।
ଝାମ୍ପୁରି ମୁଣ୍ଡି।
ଝାମ୍ପୁରି ମୁଣ୍ଡି।
ଚୁଟିରା ପାଇଁ ମୁହଁଟା।
କି ଖରା ହେଇଛି, ଆସି 5ଟା ବାଜିଲାଣି, ଖରା ହେଇଛି। କି ମୁହଁ! ହଁ, କାଳେ ନେଇଯିବ, କାଳେ ନେଇଯିବ। ଗାଡ଼ିଟାରେ ଶୋଇଛି। ଏ ଅଫଲା ଗୁଡୁଥିଲା କି? ହଁ ବା। କି ଶୋଇଛି ଦେଖୁନୁ। କାହାକୁ ତ ନାହିଁ, କାହାକୁ ଡର ଭୟ ନାହିଁ। ଏରେ କିଏ କି?
ଝୁମ୍ପୁରି ମୁଣ୍ଡି।
ଝୁମ୍ପୁରି ମୁଣ୍ଡି ଆଇଛି ରେ। ରିଧି ମାମା, କଣ ଖାଉଛ? ଦେଲୁ ବେଲନଟା, ବେଲନଟା ଦିଅ ମତେ। ଦଉନୁ। ଆଉ ତମେ କୁଆଡ଼େ ଯିବ? ଘୁଁରେ ବସିଛ, କୁଆଡ଼େ ଯିବ? ବନଯିବୁ। ତମେ କୁଆଡ଼େ ଯିବ? ଏ ମାନେ ଏଡ଼ିକି ଟିକେ ଡିମ ଟିକେ, ତାକୁ ଏତେ ମାରୁଛି, ସେ ଯାଉଛି ଆରେ, ଇଏ ତାକୁ ଡାକୁଛି। ହଁ, କି ଚଗଲା ଆଉ। ଟେକିକି ନେଇଗଲା ଘରକୁ। ସେତେବେଳେ ଗୋଟେ ଯାତ୍ରା କରୁଛି, ଚିହ୍ନିଛୁ କିଏ? ନା, ଇଏ ଡାକିବ, ସେ ତାକୁ କେମିତି ହବ?
କଣ କହୁଛି?
କହିଲା ଭୁକୁ ତ। ଆଉ ଟିକେ, ଆଉ ଟିକେ ଡାକେ, ଆଉ ଟିକେ ଡାକେ। ଏ ଲିସୁ, ଡାକେ, ଡାକେ ଟିକେ। ରିଧି, ରିଧି, ଡାକେ ଟିକେ। ଡାକୁନୁ ରିସୁ, ଡାକେ ଟିକେ। କହୁଛି ଗୋଦଲା ଛୁଆ।
ଡାକେ, ଡାକେ, ଡାକେ। ଆରେ ପଡୁ।
ଗଲା, ଡାକେ, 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 ଡାକେ। ହେ ପୁଅ ପଳେଇଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆସେ ଖେଳିବା। ଆଉ ଟିକେ ଡାକେ, ଡାକେ, ପଳେଇଲା। ଶୁଭୁନି, ଆଉ ଟିକେ ବଡ଼। ଏଇ ଦିଦି ଆସେ, ଗଲା। ଏ ନାଗଣ ଦିଟାଙ୍କ। ମା ଯିବନି ନା, ବସିଛନ୍ତି ଆମ ଘରେ। କ'ଣ ପାଇଁ ସେ ଯିବେ? ନାଇଁ, ଯିବେନି। ଖଟା, ଟମାଟୋ ହେରିକା ସବୁ ଶୁଖୁଛି। ଆଉ ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଭେଣ୍ଡି ହେଇଛି, ଗୋଟେ ଭେଣ୍ଡି ଆଣିକି ଖାଇଦେବା। କଷି ଭେଣ୍ଡିଟେ ଖାଇବା ଏଇଟା। ଫ୍ରେଣ୍ଡ, କିଏ କଞ୍ଚା ଭେଣ୍ଡି ଖାଇଛ? ମୁଁ ଏଇଟା ଖାଇକି ଏବେ ଦେଖେଇବି। ମୋତେ ବହୁତ ହିଁ ଭଲ ଲାଗେ କଞ୍ଚା ଭେଣ୍ଡି, ଭଲ ଲାଗେ ମୋତେ। ଆଉ ଗୋଟେ ତୋଳି ଖାଇବା। ମୁଁ ଯେତେବେଳେ ମାଉସୀ ଘରେ ଥିଲି ନା, ସେଠି କଞ୍ଚା ଭେଣ୍ଡି ଲଗେଇ ଭାତ ବି ଖାଆନ୍ତି, ଆଉ ମୁଁ ବି ଖାଇଛି ସେଠି, ସେଥିପାଇଁ ଖାଉଛି ଏବେ। ସନ୍ଧ୍ୟା ହେଲାଣି, ଖାଇବା କଥା ନୁହଁ କିଛି ସନ୍ଧ୍ୟାବେଳେ। ସନ୍ଧ୍ୟା ପରେ ଖାଇବ, ନହେଲେ ସନ୍ଧ୍ୟା ପୂର୍ବରୁ ଖାଇବ। ଆଉ ସନ୍ଧ୍ୟା ଦେଲାବେଳେ କିନ୍ତୁ କିଛି ଖାଇବା କଥା ନୁହଁ। ଆଉ କିଏ କିଏ କଞ୍ଚା ଭେଣ୍ଡି ଖାଇଛନ୍ତି କମେଣ୍ଟରେ ଜଣାନ୍ତୁ। ମୁଁ ତ ଏବେ ଖାଇଲି, ଆପଣ ଦେଖିଲେ। ଆଉ ଗୋଟେ ବରଗଡ଼ା ଖାଇଦେବା। କଞ୍ଚା ବରଗଡ଼ା କିଏ କିଏ ଖାଇଛନ୍ତି କମେଣ୍ଟରେ କରନ୍ତୁ। ଚାଲ ନେଇବା ତାକୁ। ଟମାଟର ଶୁଖିଗନା କେତିକି ହେଇଯାଇଛି।
ଏଇରା ଆଜି କରିଛି କେତିକି? 1.5 କେଜି ଟମାଟୋ। କିଏ କହିବ ଏ 1.5 କେଜି ଟମାଟୋ? କଞ୍ଚା ଟମାଟୋ ଛିଡ଼ିଗଲା ତ, ସେଥିପାଇଁ ଆଣିକି କାଟିକି ୟାକୁ ବି ଶୁଖେଇ ଦେଇଛି। ବଢ଼ିଆ ବାସ୍ନା। ଆଉ ଖଟା ଦେଖିବିନି ଆକୁ, ନହେଲେ ଖାଇବାକୁ ଇଚ୍ଛା ହେବ, ଖାଇବି ପୁଣି ଛାଞ୍ଚୁଣି ମାଡ଼ ଖାଇବି ମୁଁ।
ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ଦେଖିବା ସଉଦା ଆସିଛି। ତ ଏ ତ ମାସକ ପାଇଁ ନୁହଁ, ସେଇ 20-25 ଦିନ ପାଇଁ ଆସିଛି।
ତେଲ 2ଟା ଆଣିଛି, ଆଉ 2ଟା କାଲି ଦବ, ତେଲ ନାହିଁ।
ଏଇଠି ମୋ ଭାଇ ତାର ବସିକି କହୁଛି, କେମିତି ଦେଖାଯାଉଛି। ଆକ୍ଚୁଆଲି ତା ଦେହ ଭଲ ନାହିଁ ନା, 2-3 ମାସ ହେଲା ତାଠୁ ଥଣ୍ଡା ଛାଡ଼ୁନି, ତ ସିଏ ଏମିତି ଦେଖାଯାଉଛି। ତ ଏବେ ଦୋକାନରୁ ସିଏ ଜଷ୍ଟ ଆସିଲା, ତ କ'ଣ କ'ଣ ଆଣିଛି ଦେଖାଉଛି ଆଉ କ'ଣ କ'ଣ ଆଣିନି ସେସବୁ ସେ କହୁଛି, ଆଉ ମୁଁ ତାର ଭିଡ଼ିଓ ବନାଉଛି। ଭାଉଜ ବି ସେଇଠି ଛିଡ଼ା ହେଇଛନ୍ତି। ଆଉ ଗୋଟେ ଜିନିଷ ସେ ଛାଡ଼ିଛି, ଯେଉଁଟାକି ଆମର କସ୍ତୁରୀ ମେଥି। ତ ଭାଉଜ ସେଇଟା କହୁଛନ୍ତି, କ'ଣ ପାଇଁ କସ୍ତୁରୀ ମେଥିଟା ଛାଡ଼ିଲ? ସେଇଟା ମୋର ତରକାରୀରେ ମେନ୍ ଜିନିଷ, ତ କସ୍ତୁରୀ ମେଥିଟା ନିହାତି ଦରକାର, କ'ଣ ପାଇଁ ନା ତ ଝଗଡ଼ା କରୁଛି। ଆଉ ଭାଇ ତାର କହୁଛି, ହଉ ଆଜି ଦିନ ଆଣିଛି, ମୁଁ କାଲି ନେଇକି ପଳେଇ ଆସିବି, ଆଉ ବ୍ୟସ୍ତ ହୁଅନି। ଆଉ ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ସବୁ ରହିଲି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ରହିଲି, bye bye, tata, good night.